ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନରେ ବି ଅଧିକ ବର୍ଷା ନାହିଁ। ୮ଟି ବୃହତ ଜଳଭଣ୍ଡାରରୁ ହୀରାକୁଦ ଓ ରେଙ୍ଗାଲିକୁ ଛାଡିଦେଲେ ଅନ୍ୟ ଜଳଭଣ୍ଡାରରେ 50 ପ୍ରତିଶତରୁ କମ ବର୍ଷା ହୋଇଛି ଏବଂ କମ ଜଳ ମଧ୍ୟ ରହିଛି। ଏଥିସହିତ ଜଳସେଚନ ପାଇଁ ସହଯୋଗ ମଧ୍ୟ କରାଯିବ। ମହାନଦୀ ନରାଜରେ ଜଳସ୍ତର 4 ମିଟର ତଳେ ରହିଛି। ବ୍ରାହ୍ମଣୀରେ ଜଳସ୍ତର ବଢୁଥିଲେ ବି ବିପଦ ସଂକେତ ଉପରେ ନାହିଁ। ବୈତରଣୀ ଆଖୁଆପଦାରେ ମଧ୍ୟ ପାଣି ବଢୁଛି। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଏବେ 5.50 ମିଟର ଥିବାବେଳେ 5.55 ମିଟରରେ ଜଳ ପ୍ରବାହିତ ହେଉଛି। ସେପରି ଅନ୍ୟ ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଥିବା ଜଣାପଡ଼ିଛି। ସବୁ ସ୍ଥାନରେ ଅଧିକାରୀ ସଜାଗ ଅଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ରାତ୍ରିକାଳୀନ ପାଟ୍ରୋଲିଂ ଆବଶ୍ୟକ ସ୍ଥଳେ କରିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିଛି ବିଭାଗ।
ବର୍ତ୍ତମାନ ଆଉ ସେ ଯେଉଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ ନ ରହି ରେଡ୍ ୱାର୍ଣ୍ଣିଂ ପାଇଁ ଆମ ପାଖରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଆଣ୍ଡ ବରଗଡ଼ ଅଛି। ସୋ ବର୍ତ୍ତମାନ ସିନାରିଓ ବଦଳି ଯାଇଛି। ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଆଜି ସକାଳ ସୁଦ୍ଧା ସବୁ ବ୍ଲକରେ ଆମେ ଏକ୍ସଟ୍ରିମଲି ହେଭି ପାଇଛୁ, ବର୍ଷା ପାଇଛୁ ଏବଂ ସବୁଠୁ ବେଶୀ ବାଲିକୁଦାରେ ପାଇଛୁ 440 ମିଲିମିଟର। ଏମିତି ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇରେ ଏକ୍ସଟ୍ରିମଲି ହେଭି ପାଇଛୁ। ଦୁଇଟି ବ୍ଲକରେ ଆମେ ଭେରି ହେଭି ପାଇଛୁ, ନହେଲେ ଆଉ ସବୁ ଜାଗାରେ ଏମିତି ନର୍ମାଲ ବର୍ଷା ପାଇଛୁ। ଯାଜପୁରରେ ବି ସେମିତି ଆମର ଏକ୍ସଟ୍ରିମଲି ହେଭି କେବଳ ଧର୍ମଶାଳାରେ ପାଇଛୁ, ନହେଲେ ଭେରି ହେଭି ଦୁଇ ବା ତିନୋଟି ବ୍ଲକରେ ପାଇଛୁ। କଟକରେ ବି ସେମିତି ଏକ୍ସଟ୍ରିମଲି ହେଭି ତ ଆମେ ତିନୋଟି ଦୁଇଟି ବ୍ଲକରେ ପାଇଛୁ। ଆମେ ସବୁଠୁ ବେଶୀ ବର୍ଷା ପାଇଛୁ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର ୮ଟି ବୃହତ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। ୮ଟି ବୃହତ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି ରିଜର୍ଭର କାପାସିଟି।
ତେବେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା। ମହାନଦୀ ଉପରମୁଣ୍ଡରେ କିନ୍ତୁ ଅଧିକା ବର୍ଷା ହୋଇନାହିଁ ଯାହା ଆଶା କରାଯାଉଥିଲା। ଅନ୍ୟପଟେ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନରେ ମଧ୍ୟ ଅଧିକା ବର୍ଷା ନାହିଁ। ଅର୍ଥାତ୍ ମୋଟାମୋଟି ଆମେ କହିପାରିବା, ଯଦିଓ ବର୍ଷା ହୋଇଛି କିନ୍ତୁ ମାତ୍ରାଧିକ ବର୍ଷା ନାହିଁ, ଯେଉଁଥିପାଇଁ ବନ୍ୟା ଆଶଙ୍କା ଉପୁଜୁ ନାହିଁ। ଏବଂ ୮ଟି ବୃହତ ଜଳଭଣ୍ଡାରରୁ ହୀରାକୁଦ ଏବଂ ରେଙ୍ଗାଳିକୁ ଛାଡ଼ିଦେଲେ ଅନ୍ୟ ସବୁ ଜଳଭଣ୍ଡାରରେ ବର୍ତ୍ତମାନ 50 ପ୍ରତିଶତରୁ କମ ଜଳ ରହିଛି। ଏଥିସହିତ ଜଳସେଚନ ପାଇଁ ମଧ୍ୟ ଏହା ଆଗାମୀ ଦିନରେ ସହଯୋଗ କରିବ ବୋଲି ଯାହା କୁହାଯାଉଛି। ମହାନଦୀ ନରାଜରେ ଜଳସ୍ତର 4 ମିଟର ତଳେ ରହୁଛି ଏବଂ ବ୍ରାହ୍ମଣୀରେ ଜଳସ୍ତର ବଢୁଥିଲେ ସୁଦ୍ଧା ବିପଦ ସଂକେତ ଉପରେ ନାହିଁ। ବୈତରଣୀ ଆଖୁଆପଦାରେ ମଧ୍ୟ ଜଳସ୍ତର ବଢ଼ିଛି। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି। ତେବେ ସୁବର୍ଣ୍ଣରେଖାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଅନ୍ୟପଟେ ଜଳକା ନଦୀର ଜଳସ୍ତର ମଧ୍ୟ ବଢୁଛି। ବିପଦ ସଂକେତ 5.50 ମିଟର ଥିବାବେଳେ 5.55 ମିଟରରେ ପ୍ରବାହିତ ହେଉଛି ଜଳ।